ହଁ ଭାଇମାନେ, ଇଆଡ଼େ ଆସ, ଆମର ନିନି ବ୍ଲଗ ଦେଖିବ, ସରି, ମିନି ବ୍ଲଗ ଦେଖିବ। ରାସ୍ତାରେ ଦେଖିଲେ ଭାଇ ଜଣଙ୍କ, ତାଙ୍କ ନାଁ ପଚାରିଲୁ, କହିଲେ,
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ।
ହୁଁ, ତାଙ୍କ ନାଁ ଶୁଣି ଆମ ଗାଡ଼ି ଖରାପ ହେଇଗଲା। ତାପରେ ଗାଡ଼ିଟା ଠେଲା ପେଲା କରି ଷ୍ଟାର୍ଟ ହେଲା। ଲାଗୁଛି ଆଜି ଦିନଟି ଯାହା ଖାଇବାକୁ ମିଳିବନି ଆଉ। ରାସ୍ତାରେ ଦେଖିଲେ ଦେଶର କେତେକ ଜଣ କୁଳାଙ୍ଗାର ଭବିଷ୍ୟତ। ଏମାନେ ଯାଇଥିଲେ ଖେଳିବା ପାଇଁ ପାଖ ଗାଁକୁ ଭାଟି ଟୁର୍ଣ୍ଣାମେଣ୍ଟ। ଆଉ ଥରେ ଚାଲିଗଲା ଆମ ଲମ୍ବା ସଫରରେ। ତମକୁ କହିବାକୁ ଭୁଲିଗଲି, ଆଜି ଆମର କାମ ଥିଲା ଫାଇଭ ଷ୍ଟାର ସାଇକେଲ ସେଲୁନ୍ ସେଣ୍ଟରରେ। ରାସ୍ତାରେ ଦେଖିଲା ପ୍ରଭୁ ବଜରଙ୍ଗବାଲିଙ୍କ ମନ୍ଦିର। ଆମେ ମୁହଁ ନ ଧୋଇଥିବାରୁ ମୁଣ୍ଡିଆ ମାରିପାରିଲ ନାହିଁ। ଗୋଟେ 10,000 କିଲୋମିଟର ଦୂର ପରେ ସାତ ସମୁଦ୍ର ଗଣିଆ ନାଳ ପାର କରି ଆମେ ଯାଇ ପହଞ୍ଚିଲ ଭାଇଙ୍କ ଫାଇଭ ଷ୍ଟାର ସାଇକେଲ ସେଲୁନ୍ ମାର୍ଟରେ।
ये क्या बक रहे हो?
ଭାଇ କହିଲେ, ତମେ ମୋର ଠିଆ ଠିଆ ବେଜତି କରିବାରୁ ତମ ନମ୍ବରଟା 5 ନମ୍ବର ଆସିବ। ମୁଁ କହିଲି, ଭାଇ, ମୁଁ ତମର ପ୍ରମୋସନ କରିଥିଲି। ଭାଇ କହିଲେ, ହଉ, ଖୁସିରେ ତମକୁ 6 ନମ୍ବରଟା ଦିଆଯାଉଛି। ମୁଁ ପଚାରିଲି, ଭାଇ, ଏଠି ତ ପାଞ୍ଚ ଲୋକ ଅଛନ୍ତି, ଅନ୍ୟ ଜଣେ କାହାନ୍ତି? ଭାଇ କହିଲେ, ସେ ଟେବୁଲ ଉପରେ ବସିଛନ୍ତି, ନିଜେ ହିଁ ଦେଖିନିଅ। ଦେଖିଲି ଅକ୍ଷୟ କୁମାର ଏଠି ଶାହରୁଖ ଖାନ ପୋଜରେ ଦି ପୁଡ଼ା ମାରିକି ପିଞ୍ଜରା ଭିତରେ ବସିଛନ୍ତି। ଭାଇଙ୍କର ଧରିଲା ପରେ, ମାନେ ଗୋଡ଼କୁ, ମୋତେ ଆସି ବସାଇଲେ ତାଙ୍କ ସିଂହାସନରେ ଆଉ ପଚାରିଲେ, ଭାଇ, ତମର କୋଉ ପ୍ରକାର ଷ୍ଟାଇଲରେ କଟିଂଟା ପକେଇବା? ମୁଁ କହିଲି, ତମ ପାନିଆ, ମୋ ବାଳ, ଧରିବ କଇଁଚି, କାଟିବ ମୋ ଚୁଟି ବା, ବେଶୀ ତମେ ଭାବନ। ତାପରେ ଭାଇ ମୋ ଟାଣୁଆ ମୁଣ୍ଡରେ ତାଙ୍କ ଧାରୁଆ ଧାନ କଟା ମସିନଟା ମାରିକି ପୁରା ସାଇଜ ଆଉ ଚିକଣ କରିଦେଲେ। ତାପରେ ମୁଁ ତ ପୁରା ରିତିକ ରୋଶନ ଭଳିଆ ଦେଖାଗଲି, ଆଉ କଣ, ପୁରା ଫିଙ୍ଗି ହେଇଗଲା। ଆଉ ମିନି ବ୍ଲଗଟା ଏଇଠି ଶେଷ କରୁଛୁ। ଆଉ କମେଣ୍ଟରେ ଜଣେଇବ, ଅଫଲାଇନରେ କିଏ କମେଣ୍ଟ କରିବନି, ଏଇଟା ଆମର ବିନୀତ ଅନୁରୋଧ। ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଶେଷ।